ଯୁକ୍ତ ଦୁଇ ପିଲାମାନଙ୍କର ଆର୍ଟ୍ସ ରେଜଲ୍ଟକୁ ନେଇ ବହୁତ ସାରା ଦ୍ୱନ୍ଦ୍ୱ। ରେଜଲ୍ଟ ପ୍ରକାଶ ପାଇବାର ତାରିଖ କେବେ ଘୋଷଣା କରାଯିବ ନା 8 ସୁଦ୍ଧା କ'ଣ ଆଉ ଆର୍ଟ୍ସ ରେଜଲ୍ଟ ପ୍ରକାଶ ପାଇବନି? କ'ଣ ଆମ ରେଜଲ୍ଟ ପ୍ରକାଶ ପାଇବା ତାରିଖ କ'ଣ ଘୁଞ୍ଚିଯିବ? ସୋ ୟାର ଭିତରେ ଯୁକ୍ତ ଦୁଇ ଆର୍ଟ୍ସ ଆଉ ଭୋକେସନାଲ ପିଲାମାନଙ୍କ ପାଇଁ ତାଙ୍କ ରେଜଲ୍ଟକୁ ନେଇ କିଛି ଖୁସି ଖବର ଆସିଛି। ତେବେ କ'ଣ ରହିଛି ସେ ଇମ୍ପୋର୍ଟାଣ୍ଟ ଅପଡେଟଟି, ଚାଲନ୍ତୁ ଜାଣିନେବା। ତାର ପୂର୍ବରୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ। ସୋ ଆଗକୁ ଯାହା ବି ରେଜଲ୍ଟ ରିଗାର୍ଡିଂ ଅପଡେଟ୍ ଆସିବ, ତ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚି ପାରିବ। ତେବେ ଆମକୁ ଯାହା ବି ଅପଡେଟ୍ ମିଳୁଛି, କାଲି ସୁଦ୍ଧା ମିଟିଂଟି ସରିଯାଇଥିଲା। ଏବେ ମଧ୍ୟ ରେଜଲ୍ଟ ପ୍ରକାଶକୁ ନେଇ ଯାହା ବି ପ୍ରକ୍ରିୟା ରହୁଛି, ତ ସମସ୍ତ ପ୍ରକ୍ରିୟା ସରିଯାଇଛି। ତ କହିବାକୁ ଗଲେ ଆମେ ଆଉ ଟିକେ ଧୈର୍ଯ୍ୟ ଧରିବା। ତ ଯେହେତୁ ତୁମର ସମସ୍ତ ପ୍ରକ୍ରିୟା ସରିଯାଇଛି, କେତେବେଳେ ବି ରେଜଲ୍ଟର ତାରିଖ ଘୋଷଣା ହେଇପାରେ। ସୋ ଆମକୁ ଯାହା ବି ଅପଡେଟ୍ ମିଳୁଛି, ଆଉ କିଛି ସମୟ ଭିତରେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ହେଉ ନଚେତ୍ ଯେକୌଣସି ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଡେଟ୍ଟି ଡିକ୍ଲେୟାର କରାଯିବାର ବହୁତ ସାରା ସମ୍ଭାବନା ରହିଛି। ତେବେ ଆମେ ଅପେକ୍ଷା କରିବା। ଆଉ ଯେଉଁ ପିଲାମାନଙ୍କର କମେଣ୍ଟ ରହୁଥିଲା କି ଯେଉଁ ବାହାନାଗା ଷ୍ଟେସନରେ ଯେଉଁ ଆକ୍ସିଡେଣ୍ଟ ହେଉଥିଲା, ତ ସେଥିପାଇଁ ଆମର ଡେଟ୍ଟି କ'ଣ ଘୁଞ୍ଚିଯିବ? ତ ନା, ଡେଟ୍ଟି ତୁମର ଘୁଞ୍ଚିବ ନାହିଁ। ତ 7 କିମ୍ବା 8ରେ ତୁମର ରେଜଲ୍ଟଟି ପ୍ରକାଶ ପାଇପାରେ। ତ ଦେଖାଯାଉ ଆଜି ତୁମର କେଉଁ ସମୟ ମଧ୍ୟରେ ତ ରେଜଲ୍ଟର ଡେଟ୍ଟି ଆନାଉନ୍ସ ହେଉଛି।